ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ବଳଦେବ ଜୀଉ ମନ୍ଦିର ହୁଣ୍ଡିରୁ ଚୋରି। ଗୁରୁବାର ବିଳମ୍ବିତ ରାତିରେ ବଳଦେବ ଜୀଉ ମନ୍ଦିର ହୁଣ୍ଡିରୁ ତେବେ ତାଡ଼ି ସେଠାରେ ଥିବା ଟଙ୍କା ଓ ଅନ୍ୟାନ୍ୟ ଦାନ ସାମଗ୍ରୀ ସବୁ ତେବେ ନେଇଯାଇଛନ୍ତି ଲୁଟେରା। ମନ୍ଦିର ପ୍ରବେଶ ଦ୍ୱାର ମୁହଁରେ ଥିବା ହୁଣ୍ଡି ତାଡ଼ି ଟଙ୍କା ସବୁ ନେଇଯାଇଥିବା ବେଳେ ଖୁଚୁରା ପଇସା ସବୁ ମନ୍ଦିର ତେବେ ପ୍ରାଙ୍ଗଣରେ ଫିଙ୍ଗି ଦେଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କେଜରିୱାଲଙ୍କୁ ମିଳିଲାନି ଆଶ୍ୱସ୍ତି। ଏପ୍ରିଲ 1 ତାରିଖ ଯାଏଁ ବଢ଼ିଲା ଇଡି ରିମାଣ୍ଡର ଅବଧି। ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ସୁପ୍ରିମୋ ଅରବିନ୍ଦ କେଜରିୱାଲଙ୍କୁ ମିଳିଲାନି ଆଶ୍ୱସ୍ତି। ଏବେ 1 ତାରିଖ ଯାଏଁ ଇଡି ହେଫାଜତରେ ରହିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଜେପିରୁ ଇସ୍ତଫା ଦେଇଛନ୍ତି ସମ୍ବଲପୁର ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା। ସେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସେ କାଲି ତାଙ୍କ ଇସ୍ତଫା ପତ୍ର ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିକଟକୁ ପଠାଇ ଦେଇଛନ୍ତି। ଏଥିପାଇଁ ଇସ୍ତଫା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜ୍ୟରେ ଆସନ୍ତା ଏପ୍ରିଲ 2 ତାରିଖରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ। ସେହିଦିନ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ସେମିଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓଏସ୍ପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା ଫଳ ଅଭିଭାବକଙ୍କୁ ଅବଗତ କରାଇବା ପାଇଁ 2 ତାରିଖ ଦିନ ତେବେ ବିଦ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏହି କାର୍ଯ୍ୟକ୍ରମରେ ସମସ୍ତ ଅଭିଭାବକ ଯେପରି ଉପସ୍ଥିତ ରହିବେ, ସେ ନେଇ ସମସ୍ତଙ୍କୁ ପ୍ରଧାନ ଶିକ୍ଷକମାନେ ଅବଗତ କରାଇବେ। ବିଦ୍ୟାଳୟରେ ପରୀକ୍ଷା ଫଳ ତେବେ ପ୍ରଦାନ ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟକ୍ରମ ନ କରିବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଅଛି। ତେବେ 2 ତାରିଖରେ ଫଳ ବାହାରୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଶିକ୍ଷା ଅଧିକାର ଆଇନ ତେବେ RIT ଅଧୀନରେ ଘରୋଇ ବିଦ୍ୟାଳୟରେ 25% ସିଟ୍ରେ ତେବେ ଦୁର୍ବଳ ବର୍ଗ ଛାତ୍ରଛାତ୍ରୀଙ୍କ ନାମଲେଖା ଅନୁଷ୍ଠିତ ହେଉଛି। ପ୍ରଥମ ପର୍ଯ୍ୟାୟ ଅନଲାଇନ୍ ତେବେ ଲଟେରୀ ଉଠାଣ ପରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ତେବେ ଆଲଟମେଣ୍ଟ ହେଉଅଛି। ଏହା ସହିତ ତେବେ ଗତକାଲିଠାରୁ ନାମଲେଖା ମଧ୍ୟ ଆରମ୍ଭ ହୋଇଗଲାଣି, ଯାହାକି ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ଖରା ବର୍ଷାର ଖେଳ। ଉତ୍ତର ଉପକୂଳ ଓଡ଼ିଶାରେ ପ୍ରଚଣ୍ଡ ବଜ୍ରପାତ ସାଙ୍ଗକୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ତାତି ଅନୁଭବ ହେବ ବୋଲି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିଛି ସ୍ଥାନରେ ପଶ୍ଚିମ ଝଡ଼ର ପ୍ରଭାବରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଯାଜପୁର ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ବର୍ଷା ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ତେବେ ଝଡ଼ ପବନ ହେବାର ଆକଳନ କରାଯାଇଛି। ସେହିଭଳି 30, 31 ଏପ୍ରିଲ 1 ତାରିଖ ଏବଂ 2 ତାରିଖ ପର୍ଯ୍ୟନ୍ତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବଜ୍ରପାତ ଜନିତ ବର୍ଷା ପବନ ହେବ ବୋଲି ସତର୍କତା କରାଯାଇଅଛି। ତେଣୁ ସତର୍କ ସମସ୍ତେ ରୁହନ୍ତୁ। କାଲିଠାରୁ ନେଇକି 2 ତାରିଖ ପର୍ଯ୍ୟନ୍ତ ବର୍ଷା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଦକ୍ଷିଣ ଆଫ୍ରିକାର ଉତ୍ତର ପୂର୍ବ ଲିମ୍ପୋପୋ ପ୍ରଦେଶରେ ଗୁରୁବାର ବ୍ରିଜ୍ ଉପରୁ ଏକ ବସ୍ ପ୍ରାୟ 50 ମିଟର ତଳେ ପଡ଼ିବା ପରେ ଜଳିଯିବାରୁ 45 ଜଣ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ଘଟିଅଛି। ଏହି ଘଟଣାରେ କେବଳ ଜଣେ 8 ବର୍ଷର ଝିଅ ଜୀବିତ ଅଛନ୍ତି। ସେ ଗୁରୁତର ଆହତ ହୋଇଥିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାରେ ମନରେଗା ମଜୁରୀ 254 ଟଙ୍କା। ତେବେ ଏପ୍ରିଲ 1 ତାରିଖରୁ ଲାଗୁ ହେବ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା। ମନରେଗା ମଜୁରୀରେ ବୃଦ୍ଧି ଘୋଷଣା କରାଯାଇଛି।
2024-25 ଆର୍ଥିକ ବର୍ଷ ଲାଗି ଧାର୍ଯ୍ୟ ହୋଇଥିବା ନୂଆ ମଜୁରୀ ଅନୁସାରେ ଓଡ଼ିଶାରେ ମନରେଗା ଦୈନିକ ମଜୁରୀ 254 ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ 2023-24ରେ ତାହା 237 ଟଙ୍କା ଥିଲା, ଏବେ 254 ଟଙ୍କା ହୋଇଛି। ବର୍ଷକ ଭିତରେ ମଜୁରୀରେ 17 ଟଙ୍କାର ବୃଦ୍ଧି ହୋଇଅଛି। ତେବେ ସର୍ବଭାରତୀୟ ସ୍ତରରେ ତେବେ ମନରେଗା ମଜୁରୀରେ 3.10% ପର୍ଯ୍ୟନ୍ତ ବୃଦ୍ଧି ଘଟିଛି। 2024-25 ଆର୍ଥିକ ବର୍ଷ ପାଇଁ ଏହି ନୂଆ ମଜୁରୀ ଏପ୍ରିଲ 1 ତାରିଖରୁ ଲାଗୁ ହେବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ପୁରୀରେ ଅସମ୍ଭାଳ ଭିଡ଼। ପଶ୍ଚିମ ଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଭକ୍ତଙ୍କର ଲମ୍ବା ଲାଇନ ଲାଗିଛି। ଗହଳି ସାଙ୍ଗକୁ ତାତି ଯୋଗୁଁ କଲବଲ ହେଉଛନ୍ତି ଶ୍ରଦ୍ଧାଳୁ। ଆଜି ପ୍ରଚଣ୍ଡ ତାତି ଯୋଗୁଁ ବଡ଼ଦାଣ୍ଡରେ ଚାଲି ଚାଲି ଯିବା ଆସିବା ଶ୍ରଦ୍ଧାଳୁଙ୍କ ପାଇଁ କଷ୍ଟକର ହୋଇପଡ଼ିଅଛି। ଏହାପରେ ଘଣ୍ଟା ଘଣ୍ଟା ଧରି ଭକ୍ତଙ୍କୁ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ିଛି। ତେବେ ଏଥିପାଇଁ ଶ୍ରୀମନ୍ଦିର ଭିତରକୁ ଶୀଘ୍ର ପଶିବା ପାଇଁ ଉଦ୍ୟମ କରିଛନ୍ତି ଭକ୍ତ। ପରବର୍ତ୍ତୀ ଅପଡେଟ୍ ହେଉଛି, ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ ମୋଦି ଓ ବିଲ୍ ଗେଟ୍ସଙ୍କର ସାକ୍ଷାତକାର। ଜାଣନ୍ତୁ ଦୁହିଁଙ୍କ ମଧ୍ୟରେ କ'ଣ ହେଲା ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସାକ୍ଷାତକାର ନେଲେ ତେବେ ମାଇକ୍ରୋସଫ୍ଟର ସହିତ ପ୍ରତିଷ୍ଠାତା ତେବେ ବିଲ୍ ଗେଟ୍ସ। ଦୁଇ ଜଣଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଗୋଟିଏ ଦିନରେ ସୁନା ଦର ବଢ଼ିଗଲା 1300 ଟଙ୍କା, ଯାହାଫଳରେ ଏବେ 24 କ୍ୟାରେଟ ସୁନା 10 ଗ୍ରାମକୁ 68,730 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନା 10 ଗ୍ରାମକୁ ଏବେ 63,000 ଛୁଇଁଲା। ଆଉ କିଛି ଦିନ ପରେ ସୁନା ଦର 70,000 ଟଙ୍କା ଛୁଇଁବ ବୋଲି ଅନୁମାନ କରାଯାଉଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 2000 ଟଙ୍କିଆ ନୋଟ ଥିବା ଲୋକଙ୍କ ପାଇଁ ବଡ଼ ଖବର। ତେବେ ଏପ୍ରିଲ 1 ତାରିଖରେ 2000 ଟଙ୍କିଆ ବଦଳାଉ ହେବ ନାହିଁ। ଚଳିତ ବର୍ଷର ଏପ୍ରିଲ 1 ତାରିଖରେ ଲୋକମାନେ 2000 ଟଙ୍କିଆ ନୋଟ ବଦଳାଇ କରିପାରିବେ ନାହିଁ। ସେହିଦିନ ବାର୍ଷିକ ଖାତା ବନ୍ଦ କାମ ହେବାକୁ ଥିବାରୁ ଦେଶରେ ଥିବା 19ଟି ଇନ୍ସ ଅଫିସରେ 2000 ଟଙ୍କିଆ ନୋଟ ବଦଳ କିମ୍ବା ଜମା ହୋଇପାରିବନି ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଗାମୀ ବିଧାନସଭା ପାଇଁ ଭାଜପାର ପ୍ରାର୍ଥୀ ତାଲିକା ଏବଂ ଓଡ଼ିଶାରେ ଅବଶିଷ୍ଟ ଲୋକସଭା ଆସନ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ସୂତ୍ରରୁ ପ୍ରକାଶ ଯେ ଗୁରୁବାର ଦିନ ଦିଲ୍ଲୀରେ ଆୟୋଜିତ ଗୁରୁତ୍ୱପୂର୍ଣ୍ଣ କୋର କମିଟି ବୈଠକରେ ପ୍ରାର୍ଥୀଙ୍କର ନାମ ଚୂଡ଼ାନ୍ତ ହୋଇଛି। 5 ଘଣ୍ଟାରୁ ଅଧିକ ସମୟ ଧରି ତେବେ ବିଚାର ବିମର୍ଶ ପରେ ତେବେ କୋର କମିଟି ବୈଠକ ଶେଷ ହୋଇଥିଲା। ତେବେ ସୂତ୍ରରୁ ପ୍ରକାଶ ଯେ କେନ୍ଦ୍ରୀୟ ନିର୍ବାଚନ କମିଟିର ଅନୁଦାନ ପରେ ପ୍ରାର୍ଥୀଙ୍କର ନାମ ପ୍ରକାଶ ପାଇବ। ଆଶା କରାଯାଉଛି ଯେ 100ଟି ଓଡ଼ିଶା ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କର ନାମ ଖୁବ୍ ଶୀଘ୍ର ଘୋଷଣା କରାଯିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ରାସନ କାର୍ଡ଼ରେ ମିଳିବ 2000ରୁ 5000 ଟଙ୍କା। ତେବେ ଆଗକୁ ଆସୁଛି ସାଧାରଣ ନିର୍ବାଚନ। ନିର୍ବାଚନ ପୂର୍ବରୁ ସରକାର ଏକ ପୁଣି ବଡ଼ ଘୋଷଣା କରିଛନ୍ତି, ଯାହା ନବୀନ ସରକାର ରାସନ କାର୍ଡ଼ରେ 1000 ଟଙ୍କା ଦେଇସାରିଛନ୍ତି। ଏହା ସହିତ ବ୍ୟାଗ୍ ମଧ୍ୟ ମିଳିସାରିଛି। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର ମଧ୍ୟ ରାସନ କାର୍ଡ଼ରେ ମଧ୍ୟ ନୂଆ ପ୍ୟାକେଜ ମଧ୍ୟ ଘୋଷଣା କରିଥିବା ବେଳେ ନୂଆ ରାସନ କାର୍ଡ଼ ମଧ୍ୟ ଲୋକ ଆପ୍ଲାଏ କରିଛନ୍ତି, ଯାହା ଇଲେକ୍ସନ ପରେ ପରେ ନୂଆ ଲିଷ୍ଟ ଆସିବ। ତେବେ ଏହାରି ଭିତରେ କଂଗ୍ରେସ ସରକାର ଯଦି ଓଡ଼ିଶାରେ ଆସୁଅଛି, ତେବେ ମହିଳାମାନଙ୍କୁ, ମୋ ଘରର ମହିଳା ମୁଖ୍ୟଙ୍କୁ ରାସନ କାର୍ଡ଼ ଜରିଆରେ 2000 ଟଙ୍କା ପ୍ରତି ମାସରେ ମିଳିବ ବୋଲି କଂଗ୍ରେସ ସରକାରଙ୍କ ତରଫରୁ ଘୋଷଣା କରାଯାଇଅଛି। ତେବେ ଆପଣମାନେ ନିଶ୍ଚୟ ଭାବେ ଆପଣଙ୍କର ମତ ରଖିବେ ଯେ ଓଡ଼ିଶାରେ ରାସନ କାର୍ଡ଼ରେ ତେବେ 1000 ଟଙ୍କା ବଦଳରେ କେତେ ଟଙ୍କା ମିଳିବା ଉଚିତ ଏବଂ କଂଗ୍ରେସ ସରକାର ଏପରି କହୁଅଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଦାନୀ ଏଣ୍ଟରପ୍ରାଇଜେସର ମାଲିକାନା ବିଶିଷ୍ଟ କମ୍ପାନୀ କଚ୍ଛ କପର ଗୁଜୁରାଟ ତେବେ ମୁନ୍ଦ୍ରାରେ ଏକ ନୂଆ କାରଖାନା ଶୁଭାରମ୍ଭ କରିଛନ୍ତି। ଆଦାନୀଙ୍କର କମ୍ପାନୀ ନିଜର ତେବେ ଗ୍ରୀନଫିଲ୍ଡ କପର ତେବେ ରିଫାଇନେରୀ ପ୍ରଡକ୍ଟର ପ୍ରଥମ ତେବେ ୟୁନିଟର୍ସର ଶୁଭାରମ୍ଭ କରିଛନ୍ତି। ଏହାର ଆରମ୍ଭ ସହିତ ଆଦାନୀ କମ୍ପାନୀ ପ୍ରଥମ ଥର ପାଇଁ ମେଟ୍ରୋ ସେକ୍ସନରେ ନିଜର କାରବାର ଆରମ୍ଭ କରିଥିବା ସୂଚନା ଆସୁଅଛି। ଏଥିରେ ଅନେକ ଯୁବପିଢ଼ି ଚାକିରି ପାଇବେ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବଦଳିଲା ଝାରପଡ଼ାର ନିୟମ। ଝାରପଡ଼ା ଜେଲରେ ଗ୍ୟାଙ୍ଗୱର ପରେ ରାଜ୍ୟର ସମସ୍ତ ଜେଲରେ ବଢ଼ିଲା କଟକଣା। ଜେଲ ଭିତରକୁ ଆଉ ପଶି ପାରିବନି କୌଣସି ପ୍ରକାର ନିଶାଦ୍ରବ୍ୟ। ଭିତରକୁ ଯାଉଥିବା ତେବେ ଜେଲ କର୍ମଚାରୀଙ୍କୁ ପ୍ରବେଶ ଏବଂ ପ୍ରସ୍ଥାନ ସମୟରେ କଡ଼ାକଡ଼ି ଯାଞ୍ଚ କରାଯିବ। ଜେଲ ଅନ୍ତେବାସୀଙ୍କ ପାଇଁ ବାହାରୁ ଆସୁଥିବା ଖାଦ୍ୟ ପୁଡ଼ିଆ ଏବଂ ଟିଫିନ୍ ଡବାକୁ ସିସିଟିଭି ସାମ୍ନାରେ ଦେଖାଇବାକୁ ପଡ଼ିବ। ସେହିଭଳି କଏଦୀଙ୍କ ପାଇଁ ମିଳୁଥିବା ମାସିକ କ୍ୟାଣ୍ଟିନ୍ ଖର୍ଚ୍ଚକୁ 5000 ଟଙ୍କାରୁ 3000 ଟଙ୍କାକୁ କମାଇ ଦିଆଯାଇଛି। ଜଣେ କଏଦୀ ଦିନକୁ 100 ଟଙ୍କାରୁ ଅଧିକ ଖର୍ଚ୍ଚ କରିପାରିବେ ନାହିଁ ବୋଲି ଜେଲ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସେହିଭଳି ଜେଲ ଭିତରେ ଥିବା କଏଦୀମାନଙ୍କୁ ତିନୋଟି ସ୍ତରରେ ଶ୍ରେଣୀଭୁକ୍ତ କରାଯାଇ ସୁରକ୍ଷା ବ୍ୟବସ୍ଥା ପ୍ରଣୟନ କରାଯିବ। ଜେଲ ଭିତରେ କୌଣସି କଏଦୀ ଖୁଲମଖୁଲା ବୁଲିପାରିବେ ନାହିଁ, ଏକାଠି ବସି କୌଣସି ପ୍ରକାର ଖଟି ମଧ୍ୟ କରିପାରିବେ ନାହିଁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଇପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଆସିଲା ବଡ଼ ଖବର। କର୍ମଚାରୀ ଭବିଷ୍ୟନିଧି ସଂଗଠନରେ ସାରା ଦେଶରେ କୋଟି କୋଟି ସଂଖ୍ୟାରେ ଆକାଉଣ୍ଟଧାରୀ ଅଛନ୍ତି। ଗ୍ରାହକମାନଙ୍କ ପାଇଁ ଇପିଏଫ୍ଓ ପକ୍ଷରୁ eKYC ବାଧ୍ୟତାମୂଳକ କରାଯାଇଛି। ଆକାଉଣ୍ଟଧାରୀଙ୍କୁ ଅନଲାଇନ୍ ଠକେଇରୁ ରକ୍ଷା ପାଇବା ପାଇଁ କେୱାଇସିକୁ ବାଧ୍ୟତାମୂଳକ କରାଯାଇଛି। ତେବେ ବର୍ତ୍ତମାନ ଇପିଏଫ୍ଓ ଆକାଉଣ୍ଟଧାରୀମାନେ ଘରେ ବସି eKYC update ସୁବିଧା ପାଇପାରିବେ। ଯେଉଁମାନେ କରିନାହାନ୍ତି, ସେମାନେ ଘରେ ବସି ଅନଲାଇନ୍ ଯୋଗେ କେୱାଇସି କରିପାରିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।